ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 9 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଦୀର୍ଘ ଦିନର ବିଭିନ୍ନ ଦାବି ପୂରଣ ହୋଇନଥିବା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏ ଅବସରରେ ଆଜି ରାୟଗଡ଼ା ଗାନ୍ଧୀ ପାର୍କଠାରେ ଜିଲ୍ଲାର ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ତମାଳ ସାହୁକାର, ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ହିଆଲ ଏବଂ କୋଷାଧ୍ୟକ୍ଷ ପୁଷ୍ପାଞ୍ଜଳି ବେହୁରାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ଲେଙ୍କାଙ୍କ ସହ ଜିଲ୍ଲାର 11ଟି ବ୍ଲକରୁ 2000ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗ ଦେଇଥିଲେ। ଉକ୍ତ 9 ଦଫା ଦାବି ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇନାହିଁ ସେମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ଅବସରକାଳୀନ ସମୟରେ 10 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ମାସିକ 5000 ଟଙ୍କା ପେନ୍ସନ୍ ଦିଆଯାଉ, ପ୍ରତ୍ୟେକ ମାସ 10 ତାରିଖ ମଧ୍ୟରେ ମାନଦେୟ ପ୍ରଦାନ କରାଯାଉ ଏବଂ ପ୍ରତି PHC CHCରେ ଆଶା ଗୃହ ନିର୍ମାଣ କରାଯାଉ, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଇ ଏ ଜନ୍ମନ ପଦବୀକୁ ପଦୋନ୍ନତି କରାଯାଉ, ଆଶାକର୍ମୀମାନଙ୍କର କାର୍ଯ୍ୟ ସମ୍ପାଦନ ନିମନ୍ତେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ 5G mobile tablet ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ ସହାୟତା ରାଶି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ପ୍ରତିବର୍ଷ 2 ହଳ ୟୁନିଫର୍ମ ପ୍ରଦାନ ସହିତ ରିପୋର୍ଟ ସମ୍ପାଦନ ନିମନ୍ତେ ରେଜିଷ୍ଟର ଯୋଗାଇ ଦିଆଯାଉ। ସରକାର ଉକ୍ତ ଦାବିଗୁଡ଼ିକୁ ତୁରନ୍ତ ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆଶାକର୍ମୀମାନେ ଭାରତୀୟ ମଜଦୁର ସଂଘର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। କେନ୍ଦ୍ରର ନିଷ୍ପତ୍ତି କ୍ରମେ ଅଲ୍ ଇଣ୍ଡିଆ ଲେଭଲରେ ଆମର ନିଷ୍ପତ୍ତି ନିଆହେଇଛି, ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଅଲ୍ ଇଣ୍ଡିଆ ଲେଭଲରେ ଆମେ 9 ଦଫା ଦାବି ନେଇକି ସରକାରଙ୍କୁ ଆମେ ଦେବା ପାଇଁ ଆଜି ଆସିଅଛୁ। ଦାବି ହେଉଛି, ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ମାସିକ 18,000 ବେତନ ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କର ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଆଶାକର୍ମୀର ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀ ଅବସର ସମୟରେ ପ୍ରତ୍ୟେକ ମାସରେ ପେନ୍ସନ ବାବଦକୁ 5000 ଟଙ୍କା, ଅବସରକାଳୀନ 10 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ପିଏଚସି ସିଏଚସିରେ ଆଶା ଗୃହ ନିର୍ମାଣ କରିବେ, ଆଶାକର୍ମୀମାନେ କାର୍ଯ୍ୟ ସମ୍ପାଦନ ନିମନ୍ତେ 5G mobile ଯୋଗାଇ ଦେବା ନିମନ୍ତେ।
ଆଚ୍ଛା, ଯଦି ବା ଆପଣଙ୍କର ଏ ଯୋଉ ଦାବି ସରକାର ଦେଇଥିଲେ, ଆପଣମାନେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି। ବର୍ତ୍ତମାନ ଏ ଯୋଉ ଦାବିଟାକୁ ନ ଶୁଣିଲେ ଆପଣମାନେ ଆଗକୁ କଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଅଲ୍ ଇଣ୍ଡିଆ ଲେଭେଲରେ ଆମେ ନିଷ୍ପତ୍ତି ନେଇଛୁ ଆଉ ଡବଲ ଇଞ୍ଜିନ ସରକାର, ଯାହାକି ଲୋକଙ୍କର ସରକାର ବୋଲି ଯୋଉ ସରକାରଙ୍କୁ ଆମେ କହୁଛୁ, ଆଉ ସେ ସରକାର ନିଶ୍ଚିତ ଭାବରେ ଆମମାନଙ୍କର ଦାବିକୁ ପୂରଣ କରିବେ ବୋଲି ଆଶା ଅଛି। ଯଦି ଶୁଣୁନାହାନ୍ତି, ଆମମାନଙ୍କର ଦାବିକୁ ପୂରଣ କରୁନାହାନ୍ତି, ତାହେଲେ ବାଧ୍ୟ ଏଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପୁଣି ଅଲ୍ ଇଣ୍ଡିଆ ଭାରତୀୟ ମଜଦୁର ସଂଘ ଦ୍ୱାରା ସଂଲଗ୍ନ ସମସ୍ତ ଆଶାକର୍ମୀ ମାନେ ରାଜରାସ୍ତା ପୁଣି ଥରେ ଓହ୍ଲେଇ ଆମମାନଙ୍କର ଷ୍ଟ୍ରାଇକକୁ ଆମେ ରଖିବା ପାଇଁ ବାଧ୍ୟ ହେବୁ।
ଆଉ ଗୋଟେ ପ୍ରଶ୍ନ ରହିଛି, ଆପଣଙ୍କର ଆଶାକର୍ମୀ ମାନେ ମେଡିକାଲକୁ ବିଭିନ୍ନ ପେସେଣ୍ଟ ନେଇକି ଆସୁଛନ୍ତି, କିନ୍ତୁ ଯୋଉ ମେଡିକାଲ କର୍ମଚାରୀ ମାନେ ଆପଣମାନଙ୍କୁ ଯୋଉଭଳିଆ ଦୁର୍ବ୍ୟବହାର ଦେଖାଉଛନ୍ତି, ଏ ବିଷୟରେ ଆପଣ କଣ କହିବେ, ଯେହେତୁ ସଭାନେତ୍ରୀ?
ନିଶ୍ଚିତ ଭାବରେ ସଫେଇ କର୍ମଚାରୀ ଟୁ ମେଡିକାଲ ଡକ୍ଟର ପର୍ଯ୍ୟନ୍ତ ଅନେକ ଦୁର୍ବ୍ୟବହାର ଆଶାକର୍ମୀମାନଙ୍କ ଠାରୁ କରାହଉଛି। ଗୋଟେ ଗ୍ରାସରୁଟ୍ ଲେବୁଲରେ ଦେଖିବା ପାଇଁ ଗଲେ ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଯଦି କମେଇବା ପାଇଁ ମୁଖ୍ୟ ଭୂମିକା ଅଛି, ପୁଣି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଜଣଙ୍କର ଭୂମିକା ଅଛି, ସେ ହେଉଛି ଆଶାକର୍ମୀ, ପ୍ରଥମ ଆଗ ଧାଡ଼ିର କର୍ମଚାରୀ। ଆଉ ତାଙ୍କୁ ଯଦି ଗୋଟେ ମେଡିକାଲର କର୍ମଚାରୀ ମାନେ ଦୁର୍ବ୍ୟବହାର କରୁଛନ୍ତି, ତାହା ହେଉଛି ମାନେ ଗୋଟେ ନିନ୍ଦନୀୟ ବିଷୟ ଅଟେ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହାକୁ ଆମେ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ। ଏଇ ବିଷୟରେ ମଧ୍ୟ ସେ ନିଶ୍ଚିତ ଭାବରେ ଆକ୍ସନ ନେବେ ବୋଲି ଆମେ ବାଧ୍ୟ ହେଉଛୁ।
ମାନେ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
ସାର୍, କ'ଣ କହିବେ ସାର୍, କେଉଁ ଉଦ୍ଦେଶ୍ୟ ନେଇକରି, କେଉଁ କେଉଁ ଦାବି ନେଇକରି ସାର୍ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି?
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ହେଉଛି ଭାରତୀୟ ମଜଦୁର ସଂଘର ସଂଲଗ୍ନ ସଂଗଠନ। ଭାରତୀୟ ମଜଦୁର ସଂଘ ଏବଂ ଆଶା ସଂଘର କେନ୍ଦ୍ର ନିଷ୍ପତ୍ତି, ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି 9 ଦଫା ଦାବି ନେଇ ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ 9 ଦଫା ଦାବିପତ୍ର ଦେବା ପାଇଁ ସାରା ଦେଶରେ ପ୍ରଦାନ କରାଯାଉଛି। ଆଜି ମଧ୍ୟ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ଏ ଦାବି ପ୍ରଦାନ କରିବା ପାଇଁ ଆସୁଛୁ।
ସାର୍, କ'ଣ ସବୁ ରହିଛି ସାର୍ ଦାବି?
ମୁଖ୍ୟତଃ ଆଶା ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ 18,000 ଟଙ୍କା ଦରମା ଦେବା, ସେମାନଙ୍କୁ ESI, EPFରେ ଅନ୍ତର୍ଭୁକ୍ତ କରିବା, ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍, ରିଟାୟାରମେଣ୍ଟ ସମୟରେ ସେମାନଙ୍କୁ ମିନିମମ୍ 10 ଲକ୍ଷ ଟଙ୍କା ଦେବା ଏବଂ ପେନ୍ସନ୍ ବାବଦରେ ସେମାନେ ମାସକୁ 5,000 ଟଙ୍କା ପ୍ରଦାନ କରିବା। ଏଇଭଳିଆ 9 ଗୋଟି ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିଛୁ। ଏ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିବା ପାଇଁ ଅଛି।
ସାର୍, ପ୍ରଶ୍ନ ଏଇଠି ସୃଷ୍ଟି କରୁଛି ଯେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଓଡ଼ିଶା ରାଜ୍ୟ ଆଶାକର୍ମୀମାନଙ୍କର ଏ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି କରି ଆସୁଛନ୍ତି, ହେଲେ କାହିଁକି ସରକାର ଏଇଠି ହସ୍ତକ୍ଷେପ କରୁନାହାନ୍ତି ସାର୍? ଭୁଲ କୋଉଠି ରହୁଛି?
ଦୁର୍ଭାଗ୍ୟର କଥା ଆଜ୍ଞା, ଦୀର୍ଘ 24 ବର୍ଷ ସ୍ଥାୟୀ ସରକାର ଥିଲା। ବାରମ୍ବାର ଆମେ ତାଙ୍କ ପାଖରେ ବାରମ୍ବାର ଆମ ଦାବି ଉପସ୍ଥାପନ କଲା ପରେ ଖୋଲା ମାନେ ମାହାଳିଆ ସେମାନେ ମାନେ ଆମକୁ ପ୍ରତିଶ୍ରୁତି ଦେଇ ଦେଇ ଭୁଆଁ ବୁଲାଉଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାର କରୁଥିବା, ଡବଲ ଇଞ୍ଜିନ୍ ସରକାର କରୁଥିବା ବିଜେପି ସରକାର ଉପରେ ଆମର ଭରସା ଅଛି ଆଉ ମୋହନ ଚରଣ ମାଝୀଙ୍କ ସରକାର ଉପରେ ଭରସା ଅଛି। ତେଣୁ ଆମେ ଏ ଦାବିପତ୍ର ପ୍ରଦାନ କରୁଛୁ। ଯଦି ସରକାର ଏ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଧନ୍ୟବାଦ।
ନମସ୍କାର ସାର୍, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା।
ଦଫା ଦାବି ନେଇ ଆପଣ ଧର୍ମଘଟ କରୁଛନ୍ତି?
ଆମେ 9 ଦଫା ଦାବି ନେଇ ଧର୍ମଘଟ କରୁଛୁ। ଦାବି ଗୁଡ଼ାକ ହେଉଛି ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ପ୍ରତ୍ୟେକ ଆଶାକର୍ମୀମାନଙ୍କୁ ମାସିକ 18,000 ଟଙ୍କା ବେତନ ଦିଆଯାଉ, ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଆଶାକର୍ମୀ ଅବସରକାଳୀନ, ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଅବସର ପରେ ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରାଯାଉ, ତା ସହିତ ପ୍ରତ୍ୟେକ ପିଏଚସି, ସିଏଚସି ଆଶାଗୃହ ନିର୍ମାଣ କରାଯାଉ, ଆଶାକର୍ମୀମାନେ ଆମର କାର୍ଯ୍ୟ ସମ୍ପାଦନ ପାଇଁ 5G mobile ଯୋଗାଇ ଦିଆଯାଉ।
ଯଦି ତମ ଦାବି ପୂରଣ ନ କରନ୍ତି ସରକାର, କ'ଣ?
ନିଶ୍ଚିତ ଭାବରେ ଆମର ଦାବିକୁ ସରକାର ପୂରଣ କରିବେ, କାରଣ ଏଇଟା କେନ୍ଦ୍ରର ନିଷ୍ପତ୍ତି କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଅଲ୍ ଇଣ୍ଡିଆ ଲେବୁଲରେ ଆମର ଅଲରେଡ଼ି ସବୁ ଅଲ୍ ଇଣ୍ଡିଆ ଲେବୁଲରେ ଆମର ଦାବି ପୂରଣ ଆମେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରୁଅଛୁ। ନିଶ୍ଚିତ ଭାବରେ ସରକାର ଆମର କଥା ଶୁଣିବେ। ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।